ଆଜିର ବ୍ୟସ୍ତବହୁଳ ଜୀବନରେ ଲୋକମାନେ ଟଙ୍କା ପଛରେ ଗୋଡ଼ାଉଛନ୍ତି, କିଭଳି ଭାବେ ଅଧିକ ଟଙ୍କା ରୋଜଗାର କରିବେ, କିଭଳି ଭାବେ ନିଜେ ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ, ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। କିନ୍ତୁ ଗୋଟେ ମଣିଷ ପାଇଁ ସବୁଠୁ ଅଧିକ ମୂଲ୍ୟବାନ ହେଉଛି ତା ସ୍ୱାସ୍ଥ୍ୟ। ଅର୍ଥାତ୍ ସେଥିପାଇଁ ତ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ସ୍ୱାସ୍ଥ୍ୟ ପ୍ରତି ଅନେକ ଲୋକେ ଏବେ ମଧ୍ୟ ଧ୍ୟାନ ଦେଉନାହାନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସ୍ୱାସ୍ଥ୍ୟ କଥା ଆସିଲେ ଯୋଗ କଥା ଆସେ। ସ୍ୱାସ୍ଥ୍ୟ ପାଇଁ ଯୋଗର ଆବଶ୍ୟକତା କେତେ ରହିଛି, ଅନେକ ସମୟରେ ବିଭିନ୍ନ ପ୍ରକାର ଯୋଗଗୁରୁଙ୍କ ମାଧ୍ୟମରେ ଆପଣ ମଧ୍ୟ ଏ ଶିକ୍ଷା ପାଇଥିବେ। ତେବେ ଆମ ସହିତ ଆମେ ଆଜି ପହଞ୍ଚିଛୁ ଯୋଗଗୁରୁ ପୀତାମ୍ବର ସାହୁଙ୍କ ପାଖରେ। ତାଙ୍କ ସହିତ ଆଲୋଚନା କରିବା ଯୋଗ କରିବା ଦ୍ୱାରା ଆମକୁ କେଉଁ ସବୁ ଫାଇଦା ମିଳିଥାଏ, କାହିଁକିନା ଆମେ ଆଜିକାଲି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉନାହାନ୍ତି। ସ୍ୱାସ୍ଥ୍ୟ ଆମ ପାଇଁ ସବୁଠୁ ବଡ଼ ମୂଲ୍ୟବାନ ସମ୍ପଦ, କିନ୍ତୁ ତାକୁ ମଧ୍ୟ ଆମେ ଦେଖୁନାହାନ୍ତି। ଆମ ସହିତ ଆମେ ସିଧାସଳଖ କଥା ହେବା। ଆମ ସହିତ ପୀତାମ୍ବର ସାହୁ ଅଛନ୍ତି, ଯୋଗଗୁରୁ। ସେ ବର୍ତ୍ତମାନ ପାଇଁ ଯୋଗ ମଧ୍ୟ ନିଜେ କରୁଛନ୍ତି। ସାର୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ କ୍ଷମା ଚାହିଁବି। ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କ ଏଜ୍ ସାର୍ କେତେ?
39।
ମାନେ ଆପଣ 40 ବର୍ଷରେ ମଧ୍ୟ ଲାଗୁଛନ୍ତି 20ରୁ 25 ବର୍ଷ ବୟସର। ଏଇସବୁ କ'ଣ ପାଇଁ? ଏଇ ଯୋଗ ପାଇଁ ସାର୍?
ହଁ, ପ୍ରତ୍ୟେକ ଦିନ ସକାଳୁ ଉଠି ଯଦି ଯୋଗ ଅଭ୍ୟାସ କରୁଛନ୍ତି ଏବଂ ତା ସହିତ ସବୁଠୁ ବଡ଼ ଜିନିଷ, ଯୋଗ ସହିତ କିଛି ଖାଦ୍ୟର ସଂଯମତା ଏବଂ ନିଦ୍ରା, ଶୋଇବା, 5-6 ଘଣ୍ଟା ଶୋଇବା ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସୁସ୍ଥ ରହିବେ ଏବଂ କାମ କରିବାର ଶକ୍ତି ଉର୍ଜା ଆପଣଙ୍କୁ ଅଧିକା ମିଳିବ।
ସାର୍, ଆମେ ତ ବହୁତ କିଛି ଆମେ ଆପଣଙ୍କ ସହିତ ଆଲୋଚନା କରିବା। ଯେହେତୁ ଆପଣଙ୍କୁ ଆମେ ପାଇଛୁ, ପ୍ରଥମତଃ ଆମେ କମ୍ଫର୍ଟେବଲି ବସିଯିବା। ସାର୍, ଯୋଗ, ଅନେକ ଲୋକ ଆଜିକା ସମୟରେ, ବ୍ୟସ୍ତବହୁଳ ସମୟରେ ସ୍ୱାସ୍ଥ୍ୟ ହିଁ ବଡ଼ ସମ୍ପଦ ବୋଲି ଲୋକମାନେ ଭୁଲିଗଲେ, କିନ୍ତୁ ଯୋଗ କେତେ ପ୍ରଭାବ ପକାଇବ ସାର୍?
ବଢ଼ିଆ କଥା ଗୋଟେ ଆପଣ କହିଲେ। ପ୍ରଥମ ମୁଁ ଶୁଣୁଥିଲି, କହୁଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ଠିକ୍ କଥା। ସବୁଠୁ ବଡ଼ ଅମୂଲ୍ୟ ରତ୍ନ ହେଉଛନ୍ତି ସ୍ୱାସ୍ଥ୍ୟ। ଆମେ ଯାହା ବି କିଛି ରୋଜଗାର କରୁଛନ୍ତି, ପାଖାପାଖି 60-70% ସ୍ୱାସ୍ଥ୍ୟ ପାଇଁ ଯାଉଛି। ଦେହ ଖରାପ ହେଲେ ମେଡ଼ିକାଲ ଖର୍ଚ୍ଚ ଯାଉଛି। କିନ୍ତୁ ଏଇଠି ମୋ ଦର୍ଶକ ବନ୍ଧୁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣ ସ୍ୱାସ୍ଥ୍ୟ ପାଇଁ ନିହାତି କମ୍ ସେ କମ୍ 24 ଘଣ୍ଟା ଭିତରେ ଗୋଟେ ଘଣ୍ଟା ସ୍ୱାସ୍ଥ୍ୟ ପାଇଁ ଦିଅନ୍ତୁ। ଯଦି ଗୋଟେ ଘଣ୍ଟା ସ୍ୱାସ୍ଥ୍ୟ ପାଇଁ ଦେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ସୁସ୍ଥ ରହିବେ। ସେଇ ଗୋଟେ ଘଣ୍ଟା ଭିତରେ ଆପଣଙ୍କର ଯେଉଁ କଥା ଯୋଗ କଥା କହୁଛନ୍ତି, ଯୋଗର ଫେରେ ଆସନ, ପ୍ରାଣାୟାମ ଦୁଇଟା ପାର୍ଟ, ଗୋଟେ ଆସନ, ଗୋଟେ ପ୍ରାଣାୟାମ ପାର୍ଟ ଅଛି। ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସୁସ୍ଥ ରହିବେ। ଯୋଗ କଲେ ଅଟୋମେଟିକ୍ ଧୀରେ ଧୀରେ ସଂଯମତା ସବୁ ଆସିଯାଏ। ଖାଦ୍ୟର ସଂଯମତା, ଶୋଇବାରେ, ସବୁଥିରେ ସଂଯମତା ଆସିଯାଏ। ଏଠି ମେଜର ଫ୍ୟାକ୍ଟର ହେଉଛି ଖାଦ୍ୟ। ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଖାଇବାକୁ ଠିକ୍ ସମୟ ପାଉନାହାନ୍ତି, ଖାଇବାର ଅନିୟନ୍ତ୍ରଣ ଅଛି। ତ ଯଦି ଆମେ ପ୍ରତ୍ୟେକ ଦିନ ସକାଳୁ ଉଠି କମ୍ ସେ କମ୍ ଆମକୁ ଯଦି ବ୍ୟସ୍ତବହୁଳ, ଅତି ବ୍ୟସ୍ତ ଅଛନ୍ତି, ତାହେଲେ ନିହାତି କମ୍ ସେ କମ୍ ଅଧଘଣ୍ଟେ ସମୟ ଦିଅନ୍ତୁ ଯୋଗ ପାଇଁ। ଏବଂ ଖାଦ୍ୟ ଯେଉଁ କଥା ମୁଁ କହୁଥିଲି, ସୁଷମ ଖାଦ୍ୟ ବା ସାତ୍ତ୍ୱିକ ଖାଦ୍ୟ, ତାକୁ ଖାଆନ୍ତୁ ଏବଂ ପାଣି ଆପଣଙ୍କୁ 3.5 ଲିଟରରୁ 4 ଲିଟର ପାଣି ପିଅନ୍ତୁ ଏବଂ 6-7 ଘଣ୍ଟା କମ୍ଫର୍ଟେବଲି ଶୁଅନ୍ତୁ। ଯଦି କରୁଛନ୍ତି, ତାହେଲେ ଯେଉଁ ଖର୍ଚ୍ଚ ସ୍ୱାସ୍ଥ୍ୟ ବାବଦରେ ଯାଉଛି, ସେ ଆପଣଙ୍କ ପାଖରେ ରହିଯିବ।
ସେ ଯେଉଁ ଖାଇବା କଥା କହିଲେ, ଅଫିସିଆଲି ମୁଁ ମୋ କଥା ଯଦି କହିବି, ମୁଁ ପ୍ରପର୍ ଟାଇମ୍ରେ ଲଞ୍ଚ କରିପାରୁନି, ପ୍ରପର୍ ଟାଇମ୍ରେ ଡିନର୍ କରିପାରୁନି। ମୁଁ ମଧ୍ୟ ଲେଟ୍ ନାଇଟ୍ରେ ଶୋଉଛି। ମୁଁ ଜାଣିଛି ଏଇ ଜିନିଷଟା ମୋ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ପ୍ରପର୍ ସେ ଡାଏଟ୍ ଗୋଟେ ହେଇପାରିବ, ମାନେ ଆମେ ସକାଳୁ ରାତି ପର୍ଯ୍ୟନ୍ତ କେଉଁ ଟାଇମ୍ରେ କେତେ ଫୁଡ଼୍ ନେବାର ଆବଶ୍ୟକତା ରହିଛି ସାର୍?
ଏଇଟା ଗୋଟେ ବଢ଼ିଆ ଜିନିଷ ପଚାରିଲେ। ଖାଦ୍ୟ ଆମେ ଏଇଭଳି ପାର୍ଟ ଆମେ କରିବା। ପ୍ରଥମେ ସକାଳୁ ଆମେ କଞ୍ଚା ଖାଦ୍ୟରୁ ଷ୍ଟାର୍ଟ କରିବା, ସାଲଡ଼ ଜାତୀୟ ଖାଦ୍ୟ। ସାଲଡ଼ର ଆପଣଙ୍କର ମୂଳା ରଖନ୍ତୁ, ଗାଜର ରଖନ୍ତୁ, ଫ୍ରୁଟ୍ସ କିଛି ରଖନ୍ତୁ, ତା ସହିତ ଗଜାମୁଗ, ବୁଟ ରଖନ୍ତୁ। ଇଏ ଆପଣଙ୍କର 8:30 ଭିତରେ, 8:30 ଭିତରେ ନେଇଯାଆନ୍ତୁ ଆପଣଙ୍କର ଯେଉଁ କଞ୍ଚା ଖାଦ୍ୟରୁ ଷ୍ଟାର୍ଟ କରିବା ଆଗେ। ତାପରେ ବଏଲ୍ ଖାଦ୍ୟ, ରୁଟି, ସନ୍ତୁଳା ଟିକେ ଖାଆନ୍ତୁ। ଲଞ୍ଚ ଆପଣ ଗୋଟେ ଭିତରେ ଲଞ୍ଚ କରନ୍ତୁ, ଯାହା ଆପଣ ଖାଉଛନ୍ତି ଖାନ୍ ଚଳିବ। ତାପରେ ଫିର୍ ସେଇ ପ୍ୟାଟର୍ନକୁ ଯିବେ ଆପଣ, କଞ୍ଚା ଏବଂ ବଏଲ୍ ଖାଦ୍ୟ। ଯଦି ଉପରବେଳି ଭୋକ ଲାଗୁଛି, କ'ଣ କରୁଛି, ତାହେଲେ ଆପଣ କିଛି କଞ୍ଚା ଫ୍ରୁଟ୍ସ ନେଇଯାଆନ୍ତୁ ଏବଂ ଇଭିନିଂ ପାର୍ଟରେ ସିଝା, ସନ୍ତୁଳା, ଡାଲମା, ରୁଟି ଏକୁ ଖାଆନ୍ତୁ। ଯଦି ରୁଟି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ମିଲେଟ୍ସ, ଯେଉଁଟାକି ମାଣ୍ଡିଆ କହୁଛି, ତାକୁ ବି ଅବଶ୍ୟ ନିଅନ୍ତୁ। ଯଦି ଏତିକି କରୁଛନ୍ତି, ଆଉ ଚେଷ୍ଟା କରନ୍ତୁ ସବୁବେଳେ 10ଟା 10:30 ଭିତରେ ଶୋଇବା ପାଇଁ। ଯଦି ଶୋଉଛନ୍ତି, ତାହେଲେ ନିଶ୍ଚିତ ସୁସ୍ଥ ରହିବେ ଆପଣ।
ସାର୍, ଆମ ଲାଇଫ୍ରେ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଏ ଗୋଟେ ବଡ଼ ଅବଷ୍ଟାକଲ୍ କି ସାର୍ ଏବେକା ସମୟରେ?
ନା, ଜବ୍ କ୍ଷେତ୍ରରେ ଦେଖିବାକୁ ଗଲେ ତ ଆମକୁ ତ କାମ କରିବାକୁ ପଡ଼ିବ। ସେଇଠି ମୁଁ ଆଉ ଗୋଟେ ଜିନିଷ କହିବି, କାରଣ ଯେହେତୁ ଆଜିକା ଡେଟ୍ ଲାଟେଷ୍ଟ ଯୁଗ ଭିତରେ ତ କମ୍ପ୍ୟୁଟର, ଲାପଟପ୍ ତ କରିବାକୁ ପଡ଼ିବ, ମୋବାଇଲ ଧରିବାକୁ ପଡ଼ିବ। ସେଥିପାଇଁ ଯଦି ଲେଟ୍ ନାଇଟ୍ ଶୋଉଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ରାତିରେ ଡାଏଟ୍ସକୁ ସ୍କିପ୍ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଫ୍ରୁଟ୍ସ ଖାଇଦିଅନ୍ତୁ କିମ୍ବା କ୍ଷୀର ପିଇ ଦିଅନ୍ତୁ। କିନ୍ତୁ ସକାଳୁ ଆପଣ ଆର୍ଲି ଉଠନ୍ତୁ।
ଉଠିକି ଯେଉଁ ଡେଫିସିଟ୍ ଆପଣ ଯେଉଁ ପ୍ରୋବ୍ଲେମେଟିକ୍ ହେଉଛି, ଲାପଟପ୍ କିମ୍ବା ଯେଉଁ ଭାଇରସ୍ ଆମ ଭିତରକୁ ଆସୁଛି, ଯଦି ପ୍ରାଣାୟାମ କରୁଛନ୍ତି ରେଗୁଲାରଲି, କପାଲ ଭାତି, ଅନୁଲୋମ ବିଲୋମ ପ୍ରାଣାୟାମ, ଯାହା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ଏତେ ଦିନ ପାଖାପାଖି 25 ବର୍ଷ ହେଲା କହି ଚାଲିଛନ୍ତି, ଯଦି ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଯେଉଁ ଡେଫିସିଟ୍ ଆମ ଭିତରେ ହେଉଛି ସେ ବି ମଧ୍ୟ ସମାଧାନ ହେଇପାରିବ।
ସାର୍, ଆଉ ଗୋଟେ କଥା ମୁଁ ମୋ ସାଙ୍ଗମାନଙ୍କ ପାଖରୁ ଶୁଣିଛି। ମୁଁ ତ ତାଙ୍କୁ କୁହେ କି 6ରୁ 7 ଘଣ୍ଟା କି 8 ଘଣ୍ଟା ଶୋଇବା ପାଇଁ, ସେମାନେ କୁହନ୍ତି ଆମେ ରାତି 2ଟାରେ ଶୋଉ କିନ୍ତୁ ସକାଳୁ 9ଟାରେ ଉଠୁ। ଏଇଟା ଗୋଟେ କେତେ ବ୍ୟାଡ୍ ଇମ୍ପାକ୍ଟ ପକେଇବ ବଡି ଉପରେ ସାର୍?
ନିଶ୍ଚିତ ଭାବରେ ବେଡ୍ ଇମ୍ପାକ୍ଟ ତ ପଡ଼େଇବ, କିନ୍ତୁ ଯେହେତୁ ସେ ରାତିରେ କର୍ମ କାମ କରୁଛନ୍ତି, ସେଇଠି ବାବା କୁହନ୍ତି ଜବ ଉଠ ତବ ସବେରା। ଯେତେବେଳେ ଉଠୁଛନ୍ତି ସେତେବେଳେ ଷ୍ଟାର୍ଟ କରନ୍ତୁ, ଆପଣଙ୍କର କିଛି ଉଷୁମ ପାଣିର ପ୍ରୟୋଗ କରନ୍ତୁ କିଛି ସମୟ ପାଇଁ। ଆପଣଙ୍କର ଯେଉଁ ବ୍ରିଦିଂ ଏକ୍ସରସାଇଜ୍, ଶ୍ୱାସ ନେବା ଛାଡ଼ିବା, କପାଲ ଭାତି, ପେଟ ପ୍ରକ୍ରିୟା, ଏକୁ ନିହାତି କମ୍ ସେ କମ୍ ଦଶ କମ୍। ଅତି ବ୍ୟସ୍ତବହୁଳ ଜୀବନ ଅଛି, କାରଣ ଆମ ଦେହ ପାଇଁ ଆମକୁ ସମୟ ଦେବାକୁ ପଡ଼ିବ। ଯଦି ଦେଉଛନ୍ତି 15-20 ମିନିଟ୍ ତ ମିନିମମ୍ ଦିଅନ୍ତୁ, ଯଦି ଦେଉଛନ୍ତି ତାହା ବି ସୁସ୍ଥ ରହିପାରିବେ ଆପଣମାନେ।
ଗୋଟେ ଦିନରେ ସବୁଠୁ ବ୍ରହ୍ମ ମୁହୂର୍ତ୍ତକୁ ଆମେ କୁହନ୍ତି ବ୍ରହ୍ମ ମୁହୂର୍ତ୍ତ, ଏଇ ମୁହୂର୍ତ୍ତରେ ଉଠିଲେ ବା ଠାକୁରଙ୍କୁ ଧ୍ୟାନ କଲେ ବା ଯୋଗ କଲେ ଗୋଟେ ବଡ଼ ପଜିଟିଭ ଭାଇବ୍ସ କ୍ରିଏଟ୍ ହୁଏ ବଡିରେ।
ଠିକ୍ କଥା କହୁଛନ୍ତି। ସେତେବେଳେ ଆପଣଙ୍କ 4:30 5ରୁ ଉଠନ୍ତୁ, ବାସ୍ ଟଏଲେଟ୍ସ କଲେ, ଟିକେ ମେଡ଼ିଟେସନ୍ କରନ୍ତୁ। ସେଇ ସମୟରେ ପ୍ରାଣାୟାମ କରିବା ବେଶୀ ଇଫେକ୍ଟିଭ୍। ଯୋଗ ପ୍ରାଣାୟାମ ଯାହା ବି କରୁଛନ୍ତି ସେତେବେଳେ କାହିଁକି ହୁଏ ନା, ଏନଭାରମେଣ୍ଟ ପଲ୍ୟୁସନ୍ କିଛି ନଥାଏ, ସାଇଲେନ୍ସ ନଥାଏ, ଆପଣ ବ୍ରେନ୍ ବି ସାଇଲେଣ୍ଟ ଥାଏ। ଉଠିଲା ପରେ ଆଉ କିଛି ଚିନ୍ତା ନଥାଏ। ତ ସେତେବେଳେ ଯାହା ବି କରୁଛନ୍ତି ଆପଣଙ୍କୁ ଭଲ। ପାଠ ପଢ଼ନ୍ତୁ ବା ପ୍ରାଣାୟାମ କରନ୍ତୁ, ସେତେବେଳେ ସବୁଠୁ ମାନେ ବେଶୀ ପଜିଟିଭ୍ ଜିନିଷ ଆସେ ତା ଭିତରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।